ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟ ଆଉ ଫଳ ମିଶିଲେ ଭାଗ୍ୟ ଫଳ ହେଲେ ଆଗ ଭାଗ୍ୟ ନା ଆଗ କର୍ମ, ଆଗ ଅଣ୍ଡା ନା ଆଗ ପକ୍ଷୀ ଡିମ୍ବ, ଯାହା ଆପଣ କହୁଛନ୍ତି, ଆଗ ମଞ୍ଜି ନା ଆଗ ଗଛ, ସବୁ ଯାକ ସନ୍ଦେହ ଚକ୍ଷୁ ଭିତରେ ରହିଛି। ଏଠି କହିବାର ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ହୃଦୟ ମନ ଭିତରେ ଥିବା ସନ୍ଦେହକୁ ଦୂର କରିବା ସକାଶେ କେ ନ୍ୟୁଜ୍ ଆପଣଙ୍କ ପାଖକୁ ପ୍ରସାରଣ କରୁଛି। ମୁଖ୍ୟ କଥା, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ବୋଲି ଶାସ୍ତ୍ର କହିଲା। ଏପଟେ ବି କୁହାଗଲା ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, ସାଂସ୍କ୍ରିଟ, କପାଳ ଲେଖନ କେ କରିବ ଆନ। ଇଂରାଜୀରେ କୁହାଗଲା what is fated cannot be bolted, what is written your forehead cannot wrapped by anybody. ଯାହା ଲେଖା ହେଇଛି କି ଲିଭେଇ ପାରିବେ ନାହିଁ। ଏଇ ପରିପ୍ରେକ୍ଷୀରେ ଯଦି ଏହା ନିରାଟ ସତ୍ୟ, ତାହେଲେ ଆମେମାନେ କାହିଁକି ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମ୍ପ୍ରସାରଣ ପ୍ରସାରଣ କରୁଛୁ? ନାଇଁ, ତା ପ୍ରକୃତରେ ବାସ୍ତବତା ନାହିଁ। ସେଇ ଭିତରେ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। ପ୍ରାମାଣିକ ତଥ୍ୟ ସବୁଥିରେ ତ ଆପଣଙ୍କୁ ପ୍ରମାଣ ଦରକାର ନା। ଇଭେନ୍ ଆଇନଗତ ଭାବରେ କହିବି, ଆଇନଜୀବୀ ହିସାବରେ କହିବି, ଯଦିଓ 74 ବର୍ଷରେ ମୁଁ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 36 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 21 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହି ଆସୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି। ମା ସରସ୍ୱତୀଙ୍କ ପାଖରେ ମୋର ବିନମ୍ର ନିବେଦନ। କିନ୍ତୁ ମୁଖ୍ୟ କଥା ଏଇ ଯୋଉ ଭାଗ୍ୟ କର୍ମ କଥା କହୁଛି, ମୁଁ ଆପଣଙ୍କୁ କହିବାର ଅର୍ଥ ଯେ ନିଶ୍ଚିତ ଭାବରେ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟବାଦୀ ହବାକୁ ଥିଲେ କର୍ମକୁ ମଧ୍ୟ କାର୍ଯ୍ୟ କରିବାକୁ ପଡିବ। କେମିତି ଜାଣିବା ଆଜ୍ଞା? ଗୀତା ଆଜ୍ଞା, ଆମର ତିନୋଟି ଗ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ପଡୁଛି। ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ। ବହୁତ ସମ୍ମାନ ଦଉଛେ, କିନ୍ତୁ ପ୍ରଶ୍ନବାଚୀ ହୋଇ ପଡୁଛି। ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଶେଷ ଶ୍ଲୋକ ପର୍ଯ୍ୟନ୍ତ ସେଥିରେ ହିନ୍ଦୁ ଶବ୍ଦ ନାହିଁ। ଯେଉଁମାନେ ଯଦି ଦେଖେଇଦେବେ, ମୁଁ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା, ଏପରିକି ଆଇନ ବ୍ୟବସାୟରୁ ମଧ୍ୟ ସନ୍ନ୍ୟାସୀ ନେବି। ନାହିଁ ଆଜ୍ଞା, ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ ଅଫ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ଗୀତା ହଉଛି ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟାର ସମାଧାନର ଗ୍ରନ୍ଥ। ଏ ତ ଆପଣ ସବୁ ପ୍ରାମାଣିକ ତଥ୍ୟ, ସବୁ କଥା ଆଇନ କହିଲା ଆଜ୍ଞା, ପ୍ରମାଣ ନଥିଲେ କେମିତି ହବ? ଆପଣ ଏଗ୍ରିମେଣ୍ଟ କରିବେ, ଏକ୍ଜିକ୍ୟୁସନ ଆପଣଙ୍କର ସମ୍ପାଦନକାରୀ, ଦାବାଦାର, ଦସ୍ତାବିଜ କୁହନ୍ତୁ, ଦସ୍ତଖତ। ଆଜ୍ଞା, ଛାତିରେ ହାତ ରଖି କହିପାରିବେ କି ଯୋଉମାନେ ପ୍ରଶ୍ନ ପଚାରୁଛନ୍ତି, ଭଗବତ ଗୀତାରେ କଣ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କୁ ବୁଝେଇଲେ, ଦସ୍ତଖତ ତ କରିନାହାନ୍ତି। ଆପଣମାନେ ତ ବିଶ୍ୱାସ କରୁଛନ୍ତି, କିନ୍ତୁ ଗୀତା ଯେତେବେଳେ ଶୁଣିବେ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଶୁଣିବେ ନାହିଁ। ନିଜକୁ ଅର୍ଜୁନ ସ୍ଥାନରେ ରଖି ତାକୁ ଯଦି ବ୍ୟାଖ୍ୟା କରିବେ, ତାର ଉତ୍ତର ପାଇପାରିବେ। ତେଣୁ ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି। ଆପଣ ଦେଖନ୍ତୁ, ସବୁଠୁ ଅଧିକ ସଂଖ୍ୟକ ଲୋକ ପୃଥିବୀର ସିଏ ହେଲେ ଖ୍ରୀଷ୍ଟିଆନ୍ସ। ବାଇବଲରେ ଯୀଶୁ ଦସ୍ତଖତ କରିଛନ୍ତି। ସେ ବାପ୍ଟିଷ୍ଟ ହୁଅନ୍ତୁ କିମ୍ବା ପ୍ରୋଟେଷ୍ଟାଣ୍ଟ ହୁଅନ୍ତୁ ବା କ୍ୟାଥଲିକ ହୁଅନ୍ତୁ, ତାଙ୍କର ତିନି ପ୍ରକାର ଖ୍ରୀଷ୍ଟିଆନ୍ସ।
କିଏ ମୂର୍ତ୍ତି ପୂଜା କରୁଛି, କିଏ ନିରାକାର କରୁଛି। ତେଣୁ ମୋର କହିବାର, ସେଥିରେ ବାଇବଲରେ ଯୀଶୁଖ୍ରୀଷ୍ଟ ବି ଦସ୍ତଖତ, ସେମାନେ ତ ମାନୁଛନ୍ତି ଫେରେ। ଆଉ ଯେଉଁମାନଙ୍କର କଥା ମୁଁ କହିବି, ଆପଣମାନେ କହୁଛନ୍ତି କିଛି ନାହିଁ ବୋଲି, ଆମେ ଯାହାକୁ ପୂଜା କରୁଛେ ଆଜ୍ଞା, ଚନ୍ଦ୍ର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କଲେ ମାନସିକ ଶାନ୍ତି। ଆପଣଙ୍କର ମୁସଲମାନ ମାନେ, ଆପଣ ରହମାନ, ଆପଣଙ୍କର ଦେଖିବେ ଏଇ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି କାର୍ତ୍ତିକ ମାସ ପରି, ରମଜାନ ମାସରେ ଆପଣ ଦେଖିବେ ଇଦ୍ କା ଚାନ୍ଦ ଦେଖିଲେ ଖାଉଛନ୍ତି ଆଜ୍ଞା। ଚାନ୍ଦ ଚନ୍ଦ୍ର କଣ ତାଙ୍କର? ଚନ୍ଦ୍ର ସମସ୍ତଙ୍କର। ସେଥିରେ ଆପଣଙ୍କର କୋରାନରେ ବାଇବଲ ଇଏରେ ମହମ୍ମଦ ଦସ୍ତଖତ କରିନାହାନ୍ତି, ତାଙ୍କେ ତ ମାନୁଛନ୍ତି ଆଜ୍ଞା। ପୁରା ଆମର ଇଏ ଗୋଟେ ପ୍ଲି ଆଜ୍ଞା। ତେଣୁ ଆମେ ଯଦି ଦୈନନ୍ଦିନ ଜୀବନରେ ଆମେ ଲେଖିବା, କର୍ମ କରିବାକୁ ପଡ଼ିବ, ବିନା କର୍ମରେ କୌଣସି ଭାଗ୍ୟର ପରିବର୍ତ୍ତନ ହେଇପାରିବ ନାହିଁ। ପ୍ରାମାଣିକ ତଥ୍ୟ, ପ୍ରମାଣ ନହେଲେ ଆପଣ ବିଶ୍ୱାସ କରିପାରିବେ ଆଜ୍ଞା? ଠିକ ସେହିପରି ଆପଣ ଦେଖନ୍ତୁ ଆଜ୍ଞା, ସୀତା ଆଜ୍ଞା ଦେବୀ, ତାଙ୍କର ଜୀବନ ଶୈଳୀ ଦେଖନ୍ତୁ। ଯୋନିରୁ ଜନ୍ମ ହେଇନାହାନ୍ତି। ଜନ୍ମ ହଉ ଆପଣଙ୍କ ପରଶୁରାମଙ୍କଠୁ ଆରମ୍ଭ କରି ଆପଣ ଯେତେ ପ୍ରକାର କଟୁ ସମାଲୋଚନା ସେ ସମ୍ମୁଖୀନ ହେଲେ, ଏପରିକି ସାଧାରଣ ପ୍ରଜା ଧୋବାଙ୍କର ଆକଟ ଯୋଗୁଁ ରାମଚନ୍ଦ୍ରଙ୍କର ସନ୍ଦେହ ବଢ଼ିଲା, ଅଗ୍ନି ପରୀକ୍ଷା ଦେଲେ, ପାତାଳ ହେଲେ, ତାଠୁ ଆଉ କଷ୍ଟ କିଏ ଭୋଗି? ଫେରେ ଜନକ ରଜାଙ୍କର କନ୍ୟା ଆଜ୍ଞା, ତାଙ୍କର ଫେରେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଯିଏ ସ୍ୱାମୀ, ତାଙ୍କୁ ହରଣ ବେଳେ ରକ୍ଷା କରିପାରିଲେ ନାହିଁ। ଯୋଉଥିପାଇଁ ଦ୍ରୌପଦୀଙ୍କ କଥା କୁହାଯାଉଛି, ଆପଣ ଇତିହାସ କରୁଛନ୍ତି ଆଜ୍ଞା ଦ୍ରୌପଦୀଙ୍କ କଥା। ପାଣ୍ଡବ ମାନେ ପାଞ୍ଚ ପାଣ୍ଡବ ସ୍ୱାମୀ ହେଇ ମଧ୍ୟ ବସ୍ତ୍ର ହରଣ ବେଳେ ତାଙ୍କୁ କିଏ ରକ୍ଷା କରିପାରିଲା ନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ତାଙ୍କର ଚରିତ୍ରକୁ ମଧ୍ୟ ଆମେ ପୂଜା କରୁଛେ। ତାପରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି ଯେ ଦ୍ରୌପଦୀଙ୍କ କଥା କାହିଁକି କର୍ମ କଥା କହିଲି। ଦଶରଥ ଆଜ୍ଞା, ଚାରି ଚାରିଟି ପୁଅ, କିନ୍ତୁ ମୃତ୍ୟୁ ବେଳେ କିଏ ତାଙ୍କ ପାଖରେ ନଥିଲେ। ଏପରିକି ମୁଁ କହିବି ଶ୍ରୀକୃଷ୍ଣ, ଯାହାକୁ ଆମେ ମାନୁଛେ ଆଜ୍ଞା, ଗୀତା କଥା ଯାହାକୁ ମନା କରୁଛେ, ଚକ୍ରଧାରୀ ଆଜ୍ଞା, କିନ୍ତୁ ଶବର ଯେତେବେଳେ ତାଙ୍କୁ ଶରଭେଦ କଲା, ତାଙ୍କ ପାଖରେ କିଏ ନଥିଲେ। ଆପଣ ସେପରି କହିବି ମୁଁ ଯେ ନିଶ୍ଚିତ ଭାବରେ ସୀତାଙ୍କ କଥା କହିଲି, ଦ୍ରୌପଦୀଙ୍କ କଥା କହିଲି, ଦଶରଥଙ୍କ କଥା କହିଲି, ଆଉ ରାବଣ ଆଜ୍ଞା ତ୍ରିକାଳଦର୍ଶୀ, ପ୍ରଶାସନର ମୁଖ୍ୟ ଦକ୍ଷତା, ସୁନାର ଲଙ୍କା ଜଳିଗଲା, କିନ୍ତୁ କୌଣସି ଲୋକ ତାଙ୍କୁ ରକ୍ଷା କରିପାରିଲା ନାହିଁ, ନିଜେ ମଧ୍ୟ ରକ୍ଷା କରିପାରିଲେ ନାହିଁ। ଇଏ ରାବଣଙ୍କ କଥା କହିବି। ଶ୍ରୀକୃଷ୍ଣଙ୍କ କଥା ତ କହିଲି। ଠିକ ସେହିପରି ଆଜ୍ଞା ପିତାମହ ଭୀଷ୍ମ, ଆପଣ ଦେଖୁଛନ୍ତି ସରଶଯ୍ୟାରେ, ଯାର ଇଚ୍ଛା ମୃତ୍ୟୁ, ଶରଭେଦରେ ରହିଲେ, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲାନି, କୌଣସି ଲୋକ ନାହିଁ, ସେ ନିଜେ ସେ କଷ୍ଟ ଭୋଗିବାକୁ ବାଧ୍ୟ ହେଲେ। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି, ବିଶିଷ୍ଟ ଯୋଦ୍ଧା ଅର୍ଜୁନଙ୍କର ପୁଅ ଅଭିମନ୍ୟୁ, ଯଦିଓ ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଜିକାଲି ଜ୍ୟୋତିଷମାନେ କହୁଛନ୍ତି 120 ବର୍ଷ ପରମାୟୁ, 108 ବର୍ଷ ଆଜ୍ଞା, ନିଜେ ଅର୍ଜୁନ ଜାଣିପାରିଲେ ନାହିଁ। ଦଶରଥଙ୍କର ମୃତ୍ୟୁ ବାପା ସ୍ୱୟଂ ରାମଚନ୍ଦ୍ର ଜାଣିପାରିଲେ ନାହିଁ। ଗୋଟେ ବ୍ୟାଖ୍ୟା କରାଯାଉଛି। ତେଣୁ ସେଇ ଭୀଷ୍ମ ଯୋଉ କଷ୍ଟ ସହିଲେ, ଆପଣ ଦେଖିବେ ତାଙ୍କ କଷ୍ଟକୁ କିଏ ସହ୍ୟ କରିପାରିଲେ। ତେଣୁ ବେଳେବେଳେ ମୁଁ କୁହେ ଯେ ଆଜ୍ଞା ଔଷଧ ମାଗଣା, ଚିକିତ୍ସା ମାଗଣା, ପେଥୋଲୋଜି, ଏଣ୍ଡୋସ୍କୋପି, ବାୟୋସ୍କୋପି ମାଗଣା, ରୋଗକୁ ନିମନ୍ତ୍ରଣ କରିବେ। ବଥା କିଏ ନବନି ଆଜ୍ଞା, ଆପଣଙ୍କୁ ଭୋଗିବାକୁ ପଡ଼ିବ ଯେମିତି ଭୀଷ୍ମ ଭୋଗିଲେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅଭିମନ୍ୟୁଙ୍କର କଥା କହିଲି, ଆପଣଙ୍କ ଦ୍ରୌପଦୀଙ୍କ କଥା କହିଲି, ଶ୍ରୀକୃଷ୍ଣଙ୍କ କଥା କହିଲି, ସୀତାଙ୍କ କଥା କହିଲି, ରାମ, ଏମାନଙ୍କର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଏମାନଙ୍କ ପାଖରେ କିଏ ନଥିଲେ, କେବଳ ନିଜର କର୍ମ, କର୍ମକୁ ନେଇ ଭାଗ୍ୟ, ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣମାନେ ଭାବୁଛେ ଯେ ଭଗବାନଙ୍କର କୃପା ନଥିଲେ କିଛି ହବନି। କୃ ଧାତୁରୁ ଆସିଛି ଓଡ଼ିଆ ଭାଷା, କରିକିରି ପା is equal to Kripa, do and get. Unless do, how can you get it? ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ଯିଏ ପ୍ରେଜେଣ୍ଟେସନ ଉପହାର ଦେଇଥିବ, ରୋଷେଇ ଘର ଖାନାରେ ରଖିଲେ, ଆପଣ କିଚେନରେ ରଖିଲେ ସେ ତରକାରୀ ହବନି ଆଜ୍ଞା, ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ କର୍ମ ଆମକୁ କରିବାକୁ ପଡ଼ିବ। ଆଇନଗତ ଭାବେ କହିବି, ଯୋଉ ଫ୍ୟାମିଲି କୋର୍ଟ ହେଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ, ମନାନ୍ତର, ମତାନ୍ତର, ଶାରୀରିକ ମାନସିକ ନିର୍ଯାତନା ପାଇଁ ଯେଉଁ ଅଦାଲତ ନିର୍ଦ୍ଦେଶନାମା ଜାରି କରୁଛି, ପତ୍ନୀର ଓକିଲ ହୁଅନ୍ତୁ, ସ୍ୱାମୀର ଓକିଲ ହୁଅନ୍ତୁ, ନିଜେ ବିଚାରପତି ହୁଅନ୍ତୁ, ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସିଏ କ'ଣ ତାଙ୍କର ବେଡରୁମରେ ଜଗିବେ? ପୋଲିସକୁ ଜଗେଇ ପାରିବେ? ତେଣୁ ଏମାନଙ୍କ ଭିତରେ ଆପୋଷ ମିଳାମିଶା କରିବା ପାଇଁ ଆନ୍ତରିକତାର ଅଭାବ ରହିଯାଇଛି। କୌଣସି ଲୋକ ନିର୍ଦ୍ଦେଶନାମା, ଇଏ କାଗଜ ଯୁଦ୍ଧ ଆଜ୍ଞା, ପେପର ଫାଇଟିଂ। ଏଣୁ ଆପଣ ଆପଣଙ୍କ ଦୁନିଆରେ କେହି ନାହାନ୍ତି, ଆପଣ ନିଜେ ହିଁ ଏକା ମାତ୍ର। ଏଣୁ କର୍ମ କରନ୍ତୁ, କର୍ମ ଅନୁସାରେ ଆଜି ନହେଲେ ବି କାଲି କର୍ମଫଳ। ସେଥିପାଇଁ ଏଇ କର୍ମ ଆଉ ଭାଗ୍ୟକୁ ନେଇ ଯେଉଁ ଫଳ, ଏଇ ଭାଗ୍ୟ ଫଳ କାର୍ଯ୍ୟକ୍ରମ ପ୍ରତିଦିନ କେ ନ୍ୟୁଜ୍ ଟିଭି ଜରିଆରେ ପ୍ରସାରଣ କରାଯାଉଛି। ଆପଣ ତାକୁ ଶୁଣନ୍ତୁ, କାର୍ଯ୍ୟକାରୀ କରନ୍ତୁ ଆଜ୍ଞା। କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣ ଶୁଣୁଛନ୍ତି, ଶ୍ରୋତାଙ୍କ ସଂଖ୍ୟା ଅଧିକ, କାଲି ଆପଣ କହିବେ ମୁଁ ଶୁଣିବି। ଏଇ ଦୁନିଆରେ ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବ? ତେଣୁ ଶପଥ କରନ୍ତୁ, ସଂକଳ୍ପ କରନ୍ତୁ, ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଯଦି ଆଜିର କଥା ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ ଏବଂ କୁମ୍ଭ, ମୀନ ସକାଶେ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଇଏ ଗାଣିତିକ ହିସାବ। ଗ୍ରହମାନଙ୍କ ବୃହସ୍ପତି ଶନିଙ୍କ ସ୍ଥିତି, ଗୁରୁ ସୌରୀ ଯୋଗ ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଲୋକମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରଉଛନ୍ତି, ଆଉ ତ କିଛି ନାହିଁ। ଡାକ୍ତରଙ୍କ ପାଖକୁ ଯିବେ, କଳା ଯାଇ ଦେଖିକି ସେ କ୍ୟାନ୍ସର ବୋଲି ଡରେଇବେ। ଓକିଲମାନଙ୍କ ପାଖକୁ ଯିବେ, IPS Indian penal code ଦେଖେଇବେ, 326 ଆଜ୍ଞା, ଲାଇଫ ଇମ୍ପ୍ରିଜମେଣ୍ଟ, ବିଭିନ୍ନ ପ୍ରକାର ଜରିମାନା। କିନ୍ତୁ ଯୋଉଠି ବିଚାର ହବ, ଯୋଉ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ, ତାଙ୍କର କ୍ଷମତା କେବଳ 2 ବର୍ଷ। ଭୟଭୀତ କରିବା ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେଇଯାଇଛି। ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ, ଆଇନଜୀବୀଙ୍କ ପାଖକୁ ଯାଆନ୍ତୁ, ବା ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କ ଇଏ ଗୋଟେ ବାଣିଜ୍ୟ। ଠିକ ସେହିପରି ଜ୍ୟୋତିଷମାନଙ୍କ କଥା କହି କଥା ପଡ଼ିଲେ କାଳସର୍ପ ଯୋଗ, ଶନି ଯୋଗ। ଆଜ୍ଞା, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଯେହେତୁ ଆମେ ଆଜି ବିଚାର କରୁଛେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶନି ଯୋଗକାରକ ହେଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ସକାଶେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ଏହାର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, ଜିଲ୍ଲା, ରାଜ୍ୟ, ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ସୁନାମଧନ୍ୟ ଭାବରେ ନିଜର ଶିକ୍ଷାନୁଷ୍ଠାନର ଶାଖା ମଧ୍ୟ ଖୋଲିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଦୂରଯାତ୍ରା କରିବେ, ଏପରିକି ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, ମୁଦିମତ ନୁହଁ। କିନ୍ତୁ ବୃହସ୍ପତି ଶନି କର୍କଟ ରାଶି ଠାରୁ ସପ୍ତମ ଘରେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ, ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ପୁଷ୍ୟା କର୍କଟ 8/4, ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ତେଣୁ ଭାରତ ପାଇଁ କୁହନ୍ତୁ, ଓଡ଼ିଶା ପାଇଁ କୁହନ୍ତୁ, ବ୍ୟକ୍ତି ବିଶେଷ ପାଇଁ କୁହନ୍ତୁ, ସମସ୍ତ ପ୍ରକାର ଘାତ ପ୍ରତିଘାତ ବାଧା ବିଘ୍ନ ସତ୍ତ୍ୱେ ନିଜର ଦକ୍ଷତା ପ୍ରତିପାଦନ କରି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବେ।
ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ବ୍ୟକ୍ତି ବିଶେଷ ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ବି ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ ଥିଲା ଦିନ ଚାଲିଗଲା ଆଜ୍ଞା। ଆଉ ଆପଣ ବଣର ବୁଲିବା ସିଂହ ନାହିଁ, ଜନ୍ତା ଭିତର ସିଂହ। ସିଂହ ରାଶି ଠାରୁ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସିଂହ ରାଶି ଗୃହଠାରୁ ଗାଣିତିକ ହିସାବ କରନ୍ତୁ। ଷଷ୍ଠ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ଗୃହରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ ଶନିଙ୍କ ସହିତ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ସମ ବ୍ୟବସାୟୀମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। When the God will for us, who can be against for us? Mahabharata ଆଜ୍ଞା, ସବୁ ସୈନ୍ୟକୁ ଦୁର୍ଯ୍ୟୋଧନ ନେଲେ, ଶ୍ରୀକୃଷ୍ଣ କହିଲେ ମୁଁ ଅସ୍ତ୍ର ଧରିବି ନାହିଁ। ଅର୍ଜୁନ ପାଣ୍ଡବ ମାନେ ତାଙ୍କୁ ହିଁ ବାଛିଲେ। ଫଳରେ ଫଳାଫଳ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଏଣୁ ଯଦି ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ଆଜିର ସମସ୍ତ ପ୍ରକାର ଚକ୍ରାନ୍ତ, କୂଟନୀତି, ଲୁଚକାଳି ଖେଳକୁ ମୂଳୋତ୍ପାଟନ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତଥାପି ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରତ୍ୟେକ ଜିନିଷର ନିୟନ୍ତ୍ରଣ ରେଖା ଥାଏ, ଲକ୍ଷଣ ରେଖା ଥାଏ, ଅତିକ୍ରମ ନାହିଁ। ଏପରିକି ପ୍ରକୃତିର ଭଗବାନଙ୍କର ନିୟମ ମଧ୍ୟ। ଆପଣ 2 ବର୍ଷ 6 ମାସ ଭୋଗିଲେ ଆଜ୍ଞା କନ୍ୟା ଧନୁ, ଆଉ କେତେ ଭୋଗିଥାନ୍ତେ ଆଜ୍ଞା? ତାର ଅନ୍ତ ଘଟି ଯାଇଛି। 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶି ଗୃହରୁ ମକର ରାଶିକୁ ସଞ୍ଚାର କରି ସେଠାରେ ଥିବା ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ। ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। କୌଣସି ପ୍ରାଦେଶିକ ଦଳ, ରାଜନୈତିକ ଦଳଙ୍କ ଠାରୁ ଗୁପ୍ତ ମନ୍ତ୍ରଣା ଦ୍ୱାରା ନିର୍ବାଚନରେ ଲଢ଼ିବା ପାଇଁ ସ୍ପଷ୍ଟୀକରଣ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ନା ଶୁଣିଲେ ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ ଯେଉଁ ନକ୍ଷତ୍ର ହଉନା କାହିଁକି। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବାଲାନ୍ସ ଅଫ କନଭିନିଏନ୍ସ, ଲାଇବିଲିଟିସ୍ ଆସେଟକୁ ଆଖି ଆଗରେ ରଖି ଆଜିର ଦିନଟି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ କି ଆଇନ ବ୍ୟବସାୟ ଆଡଭୋକେସି କରୁଛନ୍ତି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ଆପଣଙ୍କର ମେଡିସିନ ଡକ୍ଟର, ଆପଣଙ୍କର ନର୍ସିଂ ହୋମ କୁହନ୍ତୁ, ଔଷଧ କ୍ରୟ ବିକ୍ରୟ କୁହନ୍ତୁ, ଅସ୍ତ୍ରୋପଚାର କୁହନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ ଏବଂ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ଡରି ଯାଉଛନ୍ତି ବିଛା ବୋଲି ଭାବିଲେ କାଳେ କଣ ହେଇଯିବ। ନାଇଁ ଆଜ୍ଞା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବୁଲୁକୁଲ। ବିଛା ମଧ୍ୟ ପୋଷା, ବାଘ ସିଂହ ପୋଷା ମାନିଲେଣି, ଆଉ ବିଛା କଣ କରିବ ଆଜ୍ଞା? କିଛି ନାହିଁ। ତେଣୁକରି ବିଛା ପାଇଁ ଆପଣ ଡରଉଛନ୍ତି ଆଜ୍ଞା। ଦେଖ, ସଦାନନ୍ଦ ଦୁଃଖ, ଦିନ ଦିନ ଯାକ ଦୁଃଖରେ କଟିବ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ ଉଗ୍ର ସ୍ୱଭାବ ହେଇଥିବ।
ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସବୁବେଳେ ଦୋଦୁଲ୍ୟମାନ ପରିସ୍ଥିତି। ଅନ୍ୟକୁ ଦୁଃଖ ଦେବା, ଅନ୍ୟ ଭିତରେ ମତାନ୍ତର ସୃଷ୍ଟି କରିବା ପାଇଁ ମାଷ୍ଟର ଅଫ ମାଷ୍ଟର। କିନ୍ତୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଡରନ୍ତୁ ନା। ବିଛା, ଧନୁ, ମକର ତୃତୀୟ ସ୍ଥାନ, ବିକ୍ରମ ସ୍ଥାନ, ସାହସ ସ୍ଥାନରେ ମକର ରାଶି ଗୃହରେ ବିଛା ରାଶି ଠାରୁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତୁ ନାହିଁ। ତାଙ୍କର ଗୁରୁ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳ କାରକ ଗ୍ରହ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରେ। କାହିଁକି ଏମିତି ନା ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ଶନିଙ୍କ ଅନ୍ୟ ନାମ ସୌରୀ। ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଥିବା ପାଇଁ ବିଛା ରାଶି ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କେବଳ ସାମାନ୍ୟ ଭାବରେ ଏହାଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧିକି ଦେଖି ନିଜ ଦଳର ଲୋକମାନେ, ଏହାଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିବେ। ଏଣୁ ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ସ୍ୱାବଲମ୍ବନଶୀଳ କରିବା ପାଇଁ ନୂତନ ଅର୍ଥନୀତି ଘୋଷଣା କରିବେ। ତଥାପି ଏଇ ଗୁପ୍ତ ଶତ୍ରୁମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ତେଣୁ ଏମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁ ମାତ୍ରାରେ ଉପଶମ ମିଳିବ। ଧନୁ ଆଜ୍ଞା ଭୋଗି ସାରିଛନ୍ତି ଆଜ୍ଞା। Every experience is a lesson and every loss is a gain. ଆପଣଙ୍କର ଅନୁଭୂତି ବର୍ତ୍ତମାନ ଶିକ୍ଷା ଦେଇଛି। ଭୋଗିଛନ୍ତି 2 ବର୍ଷ 6 ମାସ। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର। ଆଗ କହୁଥିଲି ଆଜ୍ଞା ଖରାପ ଆଜ୍ଞା, ନମ୍ରତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା। ପରିସ୍ଥିତି ବଦଳି ଯାଇଛି, ମତେ ମଧ୍ୟ ବାକ୍ୟ ପୂର୍ବାର୍ଥ ଦେଇ ବଦଳାଇବାକୁ ପଡ଼ିବ। କାହିଁକି ଯେହେତୁ କି ବୃହସ୍ପତି ଦ୍ୱିତୀୟରେ। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରାଷାଢ଼, ଯେଉଁ ନକ୍ଷତ୍ର ହଉନା କାହିଁକି ଆପଣଙ୍କ ନିରବତା, ଆପଣଙ୍କ ସରଳତା, ଆପଣଙ୍କର ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ଏପରିକି ଆପଣଙ୍କର ଦକ୍ଷତାକୁ ଦେଖି, ଜନପ୍ରିୟତାକୁ ଦେଖି କୌଣସି ରାଜନୈତିକ ଦଳ, ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳ ତାଙ୍କ ଦଳର କର୍ମକର୍ତ୍ତା ଭାବେ ମନୋନୀତ କରିବେ। ଦେହ ମନ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ ଏବଂ ଶାନ୍ତିରେ ଜୀବନଯାପନ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆପଣ ଭଲ ଭାବେ ଜାଣିଛନ୍ତି, ବାରମ୍ବାର କହିଛି, ପୁଣି ରିପିଟ୍ କରିବି। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବିଶେଷମାନଙ୍କ ପାଇଁ ଏପଟେ ଶନି ବୃହସ୍ପତି ଯୁକ୍ତ ଭଲ ସ୍ଥାନରେ ରହିଲେ। ଏଣୁ ଏମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ଆଜ୍ଞା ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଗୁଣ ରହିଲା, ମାଉସ୍ ଆଣ୍ଡ ଲାୟନ ରୋଲ ଆଜ୍ଞା। କୋଉଠି ମୂଷା ହେବା ଦରକାର ଜାଣିଛନ୍ତି, କୋଉଠି ସିଂହ ହେବାର ଜାଣିଛନ୍ତି। ଦିଲ୍ଲୀରେ ମୂଷା ପରି କାମ ହାସଲ କରିବେ, ଓଡ଼ିଶା ପ୍ରଦେଶ ରାଜଧାନୀକି ଆସିଲେ ସିଂହ ପରି ହେବେ ଆଜ୍ଞା। ତେଣୁ ଏଇ ମକର ରାଶି ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆଜିର ଦିନକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରିବା, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କମ୍ କହିବେ, ଅଧିକ ଲୁଚେଇବେ। ଆପଣ ଦେଖିଛନ୍ତି ମାଟି ଗଭୀରତା ଜାଣିପାରିବେନି, କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କର ଆଶୀର୍ବାଦ ଭୋଗି ଭୋଗି ଆସିଛନ୍ତି। ବର୍ତ୍ତମାନ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହ ପୂର୍ଣ୍ଣାଙ୍ଗ କରି, ଗୃହ ପ୍ରତିଷ୍ଠା କରି ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖିବେ, ତାରିଖ ମଧ୍ୟ ମୁଁ ନୋଟ୍ କରୁଛି, ଆପଣଙ୍କ ପାଇଁ ଭଲ ସମୟ ଆସିବ। 16 ଫେବୃଆରୀ 2021, ମଙ୍ଗଳବାର, ମାଘ ମାସ ଶ୍ରୀପଞ୍ଚମୀ ଦିନ ଯେଉଁ ଘର କରି କରି ଆସୁଥିଲେ ପୂର୍ଣ୍ଣାଙ୍ଗ କରି ପ୍ରତିଷ୍ଠା କରି ଗୃହ ପ୍ରବେଶ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ସମସ୍ତେ କହୁଛନ୍ତି, କିନ୍ତୁ ଲୋକ ପ୍ରବାଦକୁ ବିଶ୍ୱାସ କରନ୍ତୁ ନା। ଲୋକ है कहना, इसका काम है कहना। ସେମାନେ କହିବେ ଆଜ୍ଞା, ଆପଣ ଶୁଣିବାକୁ ହବନି। କାହିଁକି କହିଲି ନା ମୀନ ରାଶି ଆଜ୍ଞା କଣ କରିବା, ମାଛ କାର ନ ଖାଇ ଜଗତ ବୈରୀ ଆଜ୍ଞା, ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ପାଣି ଭିତରେ ଯଦି ମାଛ ରହି ତାଙ୍କୁ ଶୋଷ ପାଇଁ, ତୃଷା ପାଇଁ ଜଳ ଅନ୍ୱେଷଣ କରେ, ଇଏ ହାସ୍ୟାସ୍ପଦ ନୁହଁ। ସେମିତି ହୃଦୟ ଭିତରେ ଭଗବାନ, God is neither distant not distant from you, is within you. ଆପଣ ଯଦି ତୀର୍ଥ ଯାଇକି ଭଗବାନଙ୍କୁ ଖୋଜିବେ ତାହେଲେ ପାଗଳାମି ଛଡ଼ା ଆଉ କିଛି ନୁହଁ। ତେଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/ ଉତ୍ତର ଭାଦ୍ରପଦ, ନିଶ୍ଚିତ ଭାବରେ ମନ ପସନ୍ଦର ବାସଗୃହ ଏଇ ନିକଟ ଭବିଷ୍ୟତରେ ମନୋନୀତ କରିବେ, ପଞ୍ଜୀକରଣ କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ, ଭୋଗ ମାନେ ନେବା ପାଇଁ, ପୋଜେସନ ନେବା ପାଇଁ, ଦଖଲ ନେବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏପରିକି ଆକାଶ ଛୁଆଁ ଦରଦାମକୁ ମୁଲାକାତ କରିବା ପାଇଁ କୌଣସି ପ୍ରତିଷ୍ଠାନରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି କିମ୍ବା ଅଭିଭାବକମାନେ ଆପଣଙ୍କର ଦୋଷ ଦୁର୍ବଳତାକୁ ଦେଖି ଆର୍ଥିକ ସାହାଯ୍ୟର ହାତ ମଧ୍ୟ ବଢ଼ାଇ ଦେବେ। ଫଳରେ ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।